ମେଡିକାଲକୁ ବିବାଦ ପିଛା ଛାଡୁନି। କେତେବେଳେ ଝାଡୁଦାର, କେତେବେଳେ ଡାକ୍ତରଙ୍କ, ଆଉ ଏବେ କର୍ତ୍ତୃପକ୍ଷ। ରୋଗୀ ସେବା ଛାଡ଼, ମାତ୍ର ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ଅର୍ଥକୁ ଲୁଟିବା ପାଇଁ ମସୁଧା। ରୋଗୀ ଖାଦ୍ୟ ଯୋଗାଣ ଟେଣ୍ଡରରେ ଅନିୟମିତତା ଓ ଘୋଟାଲା ପାଇଁ ହୋଇଛି ପ୍ରିପ୍ଲାନ। ଟିକେ ନଜର ପକାନ୍ତୁ, ଏ ହେଉଛି ସେଇ ଟେଣ୍ଡର ପ୍ରକ୍ରିୟାର ଲମ୍ବା ଲିଷ୍ଟ। କର୍ତ୍ତୃପକ୍ଷଙ୍କ ପକ୍ଷରୁ 16/12/2022ରେ ରୋଗୀଙ୍କୁ ଖାଦ୍ୟ ଯୋଗାଣ ପାଇଁ ବିଜ୍ଞାପନ ଦିଆଗଲା। ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଲେ ରାଜ୍ୟର ତିନି ଅଭିଜ୍ଞ ଖାଦ୍ୟ ବିତରଣ ସଂସ୍ଥା। ମାତ୍ର ଅଭିଜ୍ଞ ଚୁଲିକି ଗଲେ, ଅନଭିଜ୍ଞ ଖାଦ୍ୟ ସେବାର ପୌରୋହିତ୍ୟ କଲେ। ଏ ହେଉଛି ଖାଦ୍ୟ ବିତରକ ସଂସ୍ଥାର କ୍ୱାଲିଟି। ପରଖି ମାର୍କ ଦେଇଛନ୍ତି କର୍ତ୍ତୃପକ୍ଷ। ଏହାକୁ ଦେଖିବା ଜରୁରୀ ରାଜ୍ୟର ବୁଦ୍ଧିଜୀବୀମାନେ। ଉତ୍କଳ ସପ୍ଲାୟର, ସୁମିତି ସର୍ଭିସ ଓ ନିରାକାର ସପ୍ଲାୟର, ଏହି ତିନି ସଂସ୍ଥାକୁ କର୍ତ୍ତୃପକ୍ଷ 90 ମାର୍କ ଦେଇଛନ୍ତି। ମାତ୍ର ଏଠି 80 ମାର୍କ ପାଇଥିବା ଖାଦ୍ୟ ଠିକାଦାର ପ୍ରଦୀପ ମିଶ୍ରଙ୍କୁ ଗୁରୁଦାୟିତ୍ୱ ମସୁଧା ଚାଲିଛି। ଏହି ତଳକୁ ଉପରକୁ ଉଠାଇବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଚଞ୍ଚକତା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇବ। ଏହି ଚଞ୍ଚକତାରେ ବାବୁ ଲାଲମୋହନ ନାୟକଙ୍କ ଧଳା ଭିତର କଳା ସାମ୍ନାକୁ ଆସିଛି। ତଳକୁ ଉପର କରିବାକୁ ଯାଇ ବାବୁ ଆମର ଟେଣ୍ଡର ପ୍ରକ୍ରିୟାକୁ 21/1/2023ରେ ସଂଶୋଧନ କଲେ। ମାତ୍ର 80 ମାର୍କ ବଦଳରେ 90 ହୋଇପାରିଲା ନାହିଁ। ଏଥର କିନ୍ତୁ ଲାଲମୋହନ ବାବୁଙ୍କ ବୁଦ୍ଧି ଉପରେ ଖେଳିଛି। ଏ ହେଉଛି ସେଇ ଅସଲିକୁ ନକଲି କରିବାର ବୁଦ୍ଧି। ଏଥର ସିଧା ସ୍ୱାସ୍ଥ୍ୟ ସଚିବଙ୍କୁ ନକଲି ଖାଦ୍ୟ ଠିକାଦାର ପାଇଁ ଅସଲି ଚିଠି। ଏ ଚିଠି 25/4/2023ରେ ସଚିବଙ୍କ ନିକଟକୁ ପ୍ରେରିତ ହୋଇଥିବା ବେଳେ ଭିମସାର ସୁପରିଟେଣ୍ଡେଣ୍ଟଙ୍କ ଅସଲ ମୁଖା ସାମ୍ନାକୁ ଆସିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ରୋଗୀ ସେବା ଉପରୁ ଧ୍ୟାନ ହଟାଇ କାହିଁକି ନିମ୍ନମାନର ଖାଦ୍ୟ ବିତରଣ ସଂସ୍ଥା ଉପରେ ଧ୍ୟାନ ରହୁଛି, ତାହା ରାଜ୍ୟବାସୀଙ୍କୁ ଚକିତ କରିଛି। ଏପରି ଚଞ୍ଚକତାକୁ ସମ୍ମାନନୀୟ ସଚିବ ଗୁରୁତର ସହ ବିଚାରକୁ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। Bureau report, NNS Odia.